କେତେ ବଡ଼ ଚିଙ୍ଗୁଡ଼ିଟା! ଏଇ ଚିଙ୍ଗୁଡ଼ିଟା ଧର। ପଳେଇଗଲା, ପଳେଇଗଲା, ପଳେଇଗଲା। ଧରି ପାରିଲାନି ତ, ପଳେଇଗଲା। ଆମର ଡଲଫିନ୍ ମାନେ ପଣସ ଖାଉଛନ୍ତି। ମଞ୍ଜି ଖୋଲିକି ଦେ।
ଏଇ ଦିଟାକୁ ରାଗ।
ଡଲଫିନ୍ ମାନେ ପଣସ ଖାଉଛନ୍ତି।
କଥା ତ କହି ଆସେନି।
ଏଇଟାକ ହଉଛନ୍ତି ଖାଲି ସିଏ। ସେ ତମେ ପଳେଇ ଆସ, ସିଏ ତମେ ଗଡ଼ିଆ ଭାଗରେ ଜଗିକି ବସିନି, ସିଏ ମାଛ ଆସିବେ ତମ ପାଖକୁ।
ଚିଙ୍ଗୁଡ଼ିଟା ଉଠୁଛି, ମୁଁ ବଇଛି ତ କିଛି।
ଆମେ ଟିକେ ଗଡ଼ିଆ ପାଖରେ ବସିକି ମୋବାଇଲ ଦେଖୁଛେ। ଥଣ୍ଡା ପବନ ଦଉଛି ନା, ଗଡ଼ିଆରୁ ଆସୁଛି ଥଣ୍ଡା ପବନ, ସେ ପବନ ଖାଉଛେ।
ସେ ବାବାମଣି କହିଲାଣି।
ସିଏ ଦିଦି ସେଠି ବସିକି ମୋବାଇଲ ଦେଖୁଛନ୍ତି, ମୁଁ ଏଠି ବସିକି ଭିଡ଼ିଓ କରୁଛି। ଆଉ ଜଣେ ଗଡ଼ିଆ ପାଖରେ ବସୁଛନ୍ତି, ମାଛ ଦେଖୁଛନ୍ତି। ଚିଙ୍ଗିଡ଼ି ଆସୁଛନ୍ତି, ବଡ଼ ଚିଙ୍ଗିଡ଼ି, ତାଙ୍କୁ ବସିକି ଅନେଇଛନ୍ତି। ଆଉ ଗୋଟେ ଦେଖାଉଛି, ଏଇଗୁଡ଼ାକ କି ଗଛ କେହି ଜାଣିଛନ୍ତି କି? ଘାସ ଭଳିଆ ଦେଖାଯାଉଛନ୍ତି, ଘାସ ନୁହେଁ, ଏଗୁଡ଼ାକ ହେଉଛି ଅଦା ଗଛ। ଘାସ ସେପଟକୁ ଅଛି, ସେଗୁଡ଼ାକ ଘାସ ଗୋଟେ ପ୍ରକାରର। ଏଗୁଡ଼ାକ ଜାଣିଛନ୍ତି କି ଏଗୁଡ଼ାକ କି ଘାସ? ଯିଏ ଜାଣିଥିବେ କହିବେ। ପୋଟଳ ଗଛଟାର ନା ବି କଷି ଆସିଲେଣି ପୋଟଳ। ସେ ପୁରା ପୋଟଳ କଷି ଆସିଲେଣି। ଆମେ ଏଠି ଦି ଯା ପୋଟଳ ଗଛକୁ ଅନେଇକି ରହିଛୁ। ପୋଟଳ ଗୋଟେ ପାଇନେ ନେଇକି ଯିବୁ, ତରକାରୀ ହବ, ଘାଣ୍ଟ ହବ, ଘାଣ୍ଟର ପଡ଼ିବ। ହଁ ନା ଦିଦି? ଦି ପୋଟଳ ଗଛକୁ ଅନେଇକି ରହିଛନ୍ତି, ଏଠି ହେଇଛି ପୋଟଳ।